ପରମ କରୁଣାମୟୀ ଦିବ୍ୟ ଜନନୀ ଯୋଗେଶ୍ୱରୀ ମା, ପରମ କାରୁଣିକ ଯୋଗେଶ୍ୱର ଯୁଗାବତାର ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ଅଶେଷ ଭକ୍ତିପୂତ ପ୍ରଣତି। ଆଜିର ଏହି ଶୁଭ ସନ୍ଧ୍ୟାରେ ଏ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା ମୋର ସମସ୍ତ ପରମ ଆତ୍ମୀୟ ପ୍ରିୟ ପରିଜନ ଶୁଭେଚ୍ଛା ଜ୍ଞାପନ କରୁଛି, ସ୍ୱାଗତ କରୁଛି। ଅନଲାଇନ ମାଧ୍ୟମରେ ଯୋଉ ପାଠଚକ୍ରଟି ହେଉଛି, ଇଏ ହେଉଛି ମାଙ୍କର ଗୋଟିଏ ଦିବ୍ୟ ଭବ୍ୟ ପାଠଶାଳା। ଆମେ ସମସ୍ତେ ଏଠି ସହଧ୍ୟାୟୀ ଏବଂ ସମସ୍ତଙ୍କ ପ୍ରତି ମୋର ଆନ୍ତରିକ ଶୁଭେଚ୍ଛା। ପ୍ରସଙ୍ଗଟି ଆଧାରିତ ହେଇଛି ଆମେ ଏକ ବିବର୍ତ୍ତିତ ଚେତନା, ଚେତନାର ଯୋଉ ବିବର୍ତ୍ତନ, ମ୍ୟାଟେରିଆଲ ଇଭଲ୍ୟୁସନ, ସ୍ପିରିଚୁଆଲ ଇଭଲ୍ୟୁସନର ସମନ୍ୱୟରେ ପ୍ରସଙ୍ଗଟି ଉପସ୍ଥାପିତ ହେଇଛି। ଚେତନା ଶବ୍ଦର ଉତ୍ପତ୍ତି ଚିତ୍ ଶବ୍ଦରୁ ହେଇଛି। ଚିତର ଅର୍ଥ ଶକ୍ତି। ସେଇ ଚିତର ପ୍ରତୀକ ହେଉଛନ୍ତି ଚିନ୍ମୟୀ ଚେତନା, ସ୍ୱୟଂ ଆଦ୍ୟାଶକ୍ତି। ସେଇ ବିଶ୍ୱାତୀତା ଶକ୍ତି ବିଶ୍ୱଗତ ଭାବରେ ବିଶ୍ୱର ସମସ୍ତ ବସ୍ତୁ, ଜଡ଼ ଜୀବନ୍ତ ସତ୍ତା ମଧ୍ୟରେ ଶକ୍ତି ଓ ଚେତନା ରୂପରେ ସମାହିତା। ବିଜ୍ଞାନ ଭିତ୍ତିକ ବିବର୍ତ୍ତନ ଶବ୍ଦ ସହିତ ଚିତ୍ ବା ଚେତନାର ସମ୍ପର୍କ କଣ? ବିବର୍ତ୍ତନ ଅର୍ଥ ବିଶ୍ୱ ନିୟମ। ଏହି ନିୟମକୁ ପରିଚାଳନା କରନ୍ତି ସ୍ୱୟଂ ଆଦିମାତା। ବିବର୍ତ୍ତନ ପ୍ରକ୍ରିୟାରେ ନିବର୍ତ୍ତିତ ଚେତନାଟି ଜାଗ୍ରତ ହୋଇ ପୁନଶ୍ଚ ଉର୍ଦ୍ଧ୍ୱଯାତ୍ରା ଆରମ୍ଭ କରେ। ଆମେ ସମସ୍ତେ ଡାରୱିନଙ୍କର ବିବର୍ତ୍ତନ ତତ୍ତ୍ୱ ବା ଥିଓରି ଅଫ ଇଭଲ୍ୟୁସନ ଜାଣିଛେ। ଏହା ସମ୍ପୂର୍ଣ୍ଣ ବିଜ୍ଞାନ ଭିତ୍ତିକ। ମାତ୍ର ଶ୍ରୀ ଅରବିନ୍ଦଙ୍କର ବିବର୍ତ୍ତନ ତତ୍ତ୍ୱ ବିଜ୍ଞାନ ଓ ଆଧ୍ୟାତ୍ମିକତାର ସମନ୍ୱୟ ଏବଂ ଅଧିକ ଗ୍ରହଣଯୋଗ୍ୟ। ଇଚ୍ଛାମୟଙ୍କ ଇଚ୍ଛା ଅନୁସାରେ ସେଇ ପରମଙ୍କ ଠାରୁ ବିକ୍ଷିପ୍ତ ଚେତନାର ଏକ କ୍ଷୁଦ୍ର ସ୍ଫୁଲିଙ୍ଗ ନିକ୍ଷିପ୍ତ ହୋଇ ଜଡ଼ର ଜଠର ମଧ୍ୟରେ ସୁଷୁପ୍ତିମଗ୍ନ ହୋଇକି ରହିଲେ। ସତେ ଯେପରି ପରମ ତାଙ୍କ ଯୋଗ ନିଦ୍ରାରେ ଆଚ୍ଛନ୍ନ। ସେଇ ଯୋଗ ନିଦ୍ରା ଭାଙ୍ଗି ଜାଗୃତି ଆଣିପାରିବେ କେବଳ ଯୋଗଶକ୍ତି ସମ୍ପନ୍ନା ସ୍ୱୟଂ ଯୋଗମାୟା ଯୋଗେଶ୍ୱରୀ, ଅର୍ଥାତ୍ ମାତୃଶକ୍ତି। ସେ ହିଁ ପରମଙ୍କର ଚେତନା ଆଉ ଶକ୍ତି, the consciousness and force of the Supreme. ସେ ହେଉଛନ୍ତି ପରମଙ୍କ ଠାରୁ ଉତ୍ସାରିତ ଦିବ୍ୟ ପ୍ରେମର ଶକ୍ତି, the supreme power of divine love. ମାଙ୍କର ଅନୁପମ ଉକ୍ତି ଅନୁସାରେ, when consciousness separated from its origin and became inconscience, the origin emanated love to reawaken the consciousness from the depth of the inconscience and bring it back into touch with its origin. ବିଶ୍ୱ ସୃଷ୍ଟିର ପ୍ରାରମ୍ଭରେ ଜଡ଼ର ଜଠର ମଧ୍ୟରେ ମୂଳ ଉତ୍ସରୁ ବିଚ୍ଛିନ୍ନ ସେଇ ମହାଚେତନା ନିଶ୍ଚେତନାର ଅନ୍ତରାଳରେ ନିମଜ୍ଜିତ ହେଲେ। ତାଙ୍କୁ ପୂର୍ଣ୍ଣ ଜାଗ୍ରତ କରି ମୂଳ ରୂପକୁ ଫେରେଇ ଆଣିବା ପାଇଁ ପରମ ଚେତନା ପ୍ରେମକୁ ହିଁ ଅବତୀର୍ଣ୍ଣ କରେଇଲେ। ପ୍ରେମର ପ୍ରଥମ ସ୍ପର୍ଶରେ ଜଡ଼ ବୁକୁରେ ସୃଷ୍ଟି ହେଲା ଶିହରଣ, ହେଲା ଚେତନାର ଜାଗରଣ, ପଲ୍ଲବୀ ଉଠିଲା ଜୀବନ। ତରୁ ତୃଣ କୀଟ ପତଙ୍ଗ ପଶୁପକ୍ଷୀ ତଥା ମନୁଷ୍ୟମାନଙ୍କ ଦ୍ୱାରା ଶୂନ୍ୟ ଗର୍ଭା ଧରିତ୍ରୀ ହେଲା ପରିପୂର୍ଣ୍ଣ। ପ୍ରେମ ରୂପରେ ଯିଏ ଏଇ ଅଲୌକିକ କାର୍ଯ୍ୟ ସମ୍ପାଦନ କଲେ, ସେ ହେଉଛନ୍ତି ସ୍ୱୟଂ ଦିବ୍ୟ ଜନନୀ ପରମା ପ୍ରକୃତି। ସେ ହେଉଛନ୍ତି ପରମଙ୍କର ମାଙ୍ଗଳିକ ଚେତନା, ସୃଷ୍ଟିକାରିଣୀ ମହାଶକ୍ତି। ସେଇ ପ୍ରେମମୟୀ ଜନନୀ ହିଁ ବକ୍ଷପାତି ଧରିଛନ୍ତି ସମଗ୍ର ଧରିତ୍ରୀ, ବାହୁମେଲି ତୋଳି ଧରିଛନ୍ତି ବିଶାଳ ବିଶ୍ୱ ପ୍ରକୃତି।
ଏହି ସତ୍ୟକୁ ମହାକାବ୍ୟ ସାବିତ୍ରୀ ପୃଷ୍ଠାରେ ପ୍ରତିପାଦନ କରିଛନ୍ତି ପରମ ପ୍ରଭୁ ଶ୍ରୀ ଅରବିନ୍ଦ। All love was hers, and its one heavenly cord bound all to all with her as a golden tie. ସକଳ ପ୍ରେମ ହିଁ ତାଙ୍କର ଏକ ସ୍ୱର୍ଗୀୟ ସୂତ୍ର। ସକଳ ପ୍ରେମ ହିଁ ତାଙ୍କର ଏକ ସ୍ୱର୍ଗୀୟ ସୂତ୍ର, ସୁବର୍ଣ୍ଣ ଶିକୁଳି ସମ ବାନ୍ଧି ଦିଏ ତାଙ୍କ ସହ ସମଗ୍ର ଜଗତ। With love movement began the awakening of the consciousness and movement of transformation. ପ୍ରେମର ଗତିଛନ୍ଦରେ ହିଁ ଚେତନାର ଜାଗରଣ ଏବଂ ରୂପାନ୍ତରର ଅଭିଯାତ୍ରା। ଏହା ହେଲା ବିବର୍ତ୍ତନର ଆଦ୍ୟ ଉପକ୍ରମ। ସେଇ ବିବର୍ତ୍ତିତ ଚେତନା ସୋପାନ ପରେ ସୋପାନ ଅତିକ୍ରମ କରି ଆଗକୁ ଆଗକୁ ବଢି ଚାଲିଲା। କ୍ରମବର୍ଦ୍ଧମାନ ଏଇ ଚେତନାଟି ବର୍ତ୍ତମାନ ପ୍ରକୃତିର ପ୍ରୟୋଗଶାଳାରେ ମନୁଷ୍ୟ ରୂପରେ ପ୍ରତିଭାତ ହୋଇଛି। ଯେହେତୁ ବିବର୍ତ୍ତନ ଏକ ନିରବଚ୍ଛିନ୍ନ ପ୍ରକ୍ରିୟା, ଏହା ମାନବ ନିକଟରେ ଅଟକିଯିବ ନାହିଁ। କିନ୍ତୁ ଆମର ଧାରଣା, ଆମେ ମଣିଷମାନେ ବୋଧହୁଏ ବିବର୍ତ୍ତନର ଶେଷ ପରିଣତି। ମାତ୍ର ମା କହୁଛନ୍ତି, "Man is the creation of yesterday. Sri Aurobindo came to announce the creation of tomorrow, the coming of supramental beings." ମନୁଷ୍ୟ ହେଉଛି ଗତକାଲିର ସୃଷ୍ଟି। ଶ୍ରୀ ଅରବିନ୍ଦ ଆସନ୍ତାକାଲିର ସୃଷ୍ଟି ସମ୍ପର୍କରେ ଘୋଷଣା କରିବାକୁ ଆସିଥିଲେ। ଅତି ମାନସିକ ସତ୍ତାମାନଙ୍କର ଆଗମନୀ ଅବଶ୍ୟମ୍ଭାବୀ। ମନୁଷ୍ୟର ପରବର୍ତ୍ତୀ ପରିଣତି ଯେ ଅତିମାନବ, ଏହା ଏକ କଳ୍ପନା ପ୍ରସୂତ ପ୍ରତିଶ୍ରୁତି ନୁହେଁ, ଏକ ନିର୍ଭରଯୋଗ୍ୟ ନିଶ୍ଚୟତା। ଆଜିର ଏହି ସାଧାରଣ ମାନବ ଭିତରୁ ହିଁ ଅତିମାନବର ଆବିର୍ଭାବ ଘଟିବ। ବିବର୍ତ୍ତନର ନିୟମ ଅନୁସାରେ ପୃଥିବୀ ସୃଷ୍ଟି ହେଲା ଦିନଠାରୁ ନିଜକୁ ଭାଙ୍ଗି ଭାଙ୍ଗି ପୁନର୍ବାର ନୂତନ ରୂପରେ ଆପଣାକୁ ଗଢି ଚାଲିଛି। ପୃଥିବୀ ମାତା, ବିଶ୍ୱବିଧାତା ଏ ସୃଷ୍ଟିକୁ କ୍ରମ ବିକାଶ ପଥରେ ଏକ ସ୍ୱର୍ଣ୍ଣାଭ ଭବିଷ୍ୟତ ଦିଗରେ ଆଗେଇ ନେଇ ଚାଲିଛନ୍ତି। ଯେ ପର୍ଯ୍ୟନ୍ତ ପ୍ରକୃତିର ପ୍ରୟୋଗଶାଳାରେ ଅଧାଗଢ଼ା ମଣିଷ ଭିତରୁ ପରମଙ୍କ ସଂକଳ୍ପିତ ନୂତନ ପ୍ରଜାତି ସୃଷ୍ଟି ହୋଇ ନାହାନ୍ତି, ସେ ପର୍ଯ୍ୟନ୍ତ କ୍ରମବିକାଶ ଓ ଭଙ୍ଗା ଗଢ଼ାର ବିରାମ ନାହିଁ। ଶ୍ରୀ ଅରବିନ୍ଦଙ୍କ ବାଣୀ ଅନୁସାରେ, "The animal is a living laboratory in which nature has worked out man. Man himself be a thinking and living laboratory in whom and whose conscious cooperation she wills to work out superman." ପଶୁରୂପୀ ପରୀକ୍ଷାଗାରରୁ ପ୍ରକୃତି ମନୁଷ୍ୟକୁ ସୃଷ୍ଟି କରି ସାରିଛି। ସେହିପରି ମନୁଷ୍ୟ ନିଜେ ଏକ ଜୀବନ୍ତ, ଚିନ୍ତାଶୀଳ, ବିଚାରବନ୍ତ ପରୀକ୍ଷାଗାର ରୂପେ ତାର ସ୍ୱକୀୟ ସହଯୋଗ ଓ ସଂକଳ୍ପ ବଳରେ ପ୍ରକୃତି ଅତିମାନବ ସୃଷ୍ଟି କରିବାକୁ ଚାହେଁ। ପୁନଶ୍ଚ ଶ୍ରୀ ଅରବିନ୍ଦ କହୁଛନ୍ତି, "Even as the old man came behind the beast, the high divine successor surely shall come behind the vain labor, sweat, blood and tear." ପଶୁର ଅନ୍ତରାଳରୁ ମାନବର ଆବିର୍ଭାବ ଭଳି ଦିବ୍ୟ ଚେତନାଧାରୀ ପରବର୍ତ୍ତୀ ଉତ୍ତରାଧିକାରୀର ଆବିର୍ଭାବ ବୃଥା ଶ୍ରମସଙ୍କୁଳ ମନୁଷ୍ୟର ସ୍ୱେଦ, ଶୋଣିତ, ଅଶ୍ରୁ ଓ ଅପାରଗତା ତଥା ମରଣଶୀଳତା ପଶ୍ଚାତରୁ ନିଶ୍ଚୟ ଆତ୍ମପ୍ରକାଶ କରିବ। ବିବର୍ତ୍ତିତ ମାନବର ଭବିଷ୍ୟତ ଏବଂ ତାର ଅଭିନବ ଅଭିବ୍ୟକ୍ତିର ନିଃସଂଶୟ ପ୍ରତିଶ୍ରୁତିଦାତା ହେଉଛନ୍ତି ଶ୍ରୀ ଅରବିନ୍ଦ। ପ୍ରଭୁ କହୁଛନ୍ତି, "Limitation and death are not the permanent condition of human being. It states freedom and immortality awaits discovery." ବର୍ତ୍ତମାନ ମାନବର ସୀମିତ ଓ ସୀମାବଦ୍ଧ ଅବସ୍ଥା ଓ ମୃତ୍ୟୁ ତା ଜୀବନର ସ୍ଥାୟୀ ଅବସ୍ଥା ନୁହେଁ। ଏ କଥା ସ୍ପଷ୍ଟ ଯେ ମୁକ୍ତି ଓ ଅମରତ୍ୱ ଆମର ଆବିଷ୍କାର ପାଇଁ ଅପେକ୍ଷା କରିଛି।
Man cannot rest permanently until he reaches the highest good. ପ୍ରାଣୀ ଜଗତରେ ମନୁଷ୍ୟ ବର୍ତ୍ତମାନ ସୁଦ୍ଧା ଏକ ଶ୍ରେଷ୍ଠ ଜୀବ ଭାବେ ପରିଗଣିତ ହେଲେ ମଧ୍ୟ ସେ ନିଜକୁ ନେଇ ସନ୍ତୁଷ୍ଟ ନୁହେଁ। ସେ ସବୁଠାରୁ ବେଶୀ ଅସନ୍ତୁଷ୍ଟ ପ୍ରାଣୀ, କାରଣ ସେ ହିଁ କେବଳ ନିଜର ସୀମାରେଖା ଜାଣେ। ସେ ଯେ ପର୍ଯ୍ୟନ୍ତ ଏକ ଉର୍ଦ୍ଧ୍ୱସ୍ଥ ଉଚ୍ଚତର ଶ୍ରେୟ ସ୍ଥିତିରେ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ସବୁଦିନ ପାଇଁ ବିଶ୍ରାମ ନେଇପାରିବ ନାହିଁ। ମନୁଷ୍ୟ ଗୋଟିଏ ସାମାନ୍ୟ ସତ୍ତା ଓ ଚିନ୍ତାଶୀଳ ପ୍ରାଣୀ। ତାର ଜନ୍ମ ଅଜ୍ଞାନ ପଙ୍କ ଭିତରୁ। ତଥାପି ସେ କିଛି ଗୋଟିଏ ଉଚ୍ଚତର, ମହତ୍ତର ଓ ବିଶାଳତର ବସ୍ତୁ ଖୋଜୁଥାଏ ଓ ତାକୁ ପାଇବାକୁ ଅଭୀପ୍ସା କରୁଥାଏ। ଶ୍ରୀ ଅରବିନ୍ଦ ଗୋଟିଏ କବିତାର ପଙ୍କ୍ତିରେ ପ୍ରକାଶ କରିଛନ୍ତି, "Aspiring for Godhead from insensible clay, he travels slow footed towards the eternal day." ଜନ୍ମ ତାର ଅଚିତିର କର୍ଦ୍ଦମ ମଧ୍ୟରୁ, ତଥାପି ସେ ଆଶା କରେ ଦେବତାର ପଦ। ଖୁବ୍ ଧୀରେ ଚାଲୁଥାଏ ପାଦ ତାର ଭେଟିବାକୁ ଶାଶ୍ୱତ ଦିବସ। ପୁନଶ୍ଚ ଶ୍ରୀ ଅରବିନ୍ଦ କହୁଛନ୍ତି, "If man lives bound to his humanity, if he is tied forever to his pain, let a greater being arise from man." ମନୁଷ୍ୟ ଯଦି ବାଧ୍ୟ ହେଉଛି ତାର ମାନବୀୟତା ମଧ୍ୟରେ ବଞ୍ଚି ରହିବାକୁ, ଯଦି ସେ ସବୁଦିନ ପାର୍ଥିବ ଯନ୍ତ୍ରଣାରେ ବାନ୍ଧି ହୋଇ ରହିବାକୁ ବାଧ୍ୟ ହୁଏ, ତା ମଧ୍ୟରୁ ଏକ ମହତ୍ତର ସତ୍ତାର ଆବିର୍ଭାବ ଘଟିବାକୁ ଦିଆଯାଉ। ମନୁଷ୍ୟ ଭିତରେ ଶ୍ରେୟ ଓ ପ୍ରେୟ ଦୁଇଟି ପ୍ରବୃତ୍ତି ସମାନ ଭାବରେ କ୍ରିୟାଶୀଳ ଥାଆନ୍ତି। ଆହୁରି ଅନେକ ପରସ୍ପର ବିରୋଧୀ ଚିତ୍ତବୃତ୍ତିର କ୍ରିୟା ପ୍ରତିକ୍ରିୟା ତା ଭିତରେ ଚାଲିଥାଏ। ମଣିଷ ହେଉଛି ବିପରୀତ ଗୁଣାବଳୀର ସଂଗ୍ରହଶାଳା। ମାତ୍ର କ୍ରମ ବିକାଶ ହେଉଛି ସବୁ ବିପରୀତର ଉର୍ଦ୍ଧ୍ୱରେ ଥିବା ଐକ୍ୟ ଭିତରକୁ ଆରୋହଣ, ଯେଉଁଠି ଏକ ସହିତ ଅନେକର, ବ୍ୟକ୍ତି ସହିତ ବିଶ୍ୱର ମହାମିଳନ ଘଟିଥାଏ। ଏହି ଲକ୍ଷ୍ୟରେ କେବଳ ମଣିଷ ହିଁ ଉପନୀତ ହୋଇପାରେ। ମନୁଷ୍ୟ ଦ୍ୱାରା ଏହି ଐକ୍ୟ ବା ମିଳନ ସମ୍ଭବ, କାରଣ ସେ ହେଉଛି ପଶୁ ଓ ଉପଦେବତା ମଧ୍ୟରେ ଗୋଟିଏ ଯୋଗସୂତ୍ର, a link between the demigod and the beast. ମନୁଷ୍ୟ ପଶୁ ଆଉ ଉପଦେବତା ମଧ୍ୟରେ ଗୋଟିଏ ସଂଯୋଗ ମାତ୍ର। ତେଣୁ ମନୁଷ୍ୟକୁ ପ୍ରଥମେ ପାଶବିକତାରୁ ଉପଦେବତା ସ୍ତରକୁ ବିବର୍ତ୍ତିତ ହେବାକୁ ପଡ଼ିବ। ପଶୁତ୍ୱକୁ ଛାଡ଼ି କିଛି ଦେବତ୍ୱକୁ ଆପଣେଇବାକୁ ପଡ଼ିବ। ନିତ୍ସେ, ବୈଜ୍ଞାନିକ ନିତ୍ସେ ଯେଉଁ ଅତିମାନବ କଥା କହିଛନ୍ତି, ସେ ଆସୁରିକ ପ୍ରାଣଶକ୍ତି ସମ୍ପନ୍ନ। ମାତ୍ର ଶ୍ରୀ ଅରବିନ୍ଦଙ୍କର ଅତିମାନବ ହେଉଛି ଦେବମାନବ ବା ଦିବ୍ୟ ମାନବ। କିଛି ମାନବୀୟ ଗୁଣ ସହିତ ଦେବଗୁଣର ସମନ୍ୱୟ, ଯେଉଁ ଦିବ୍ୟ ଗୁଣ ତାକୁ ମାନବୀୟ ଗୁଣ ଉପରେ କର୍ତ୍ତୃତ୍ୱ ସ୍ଥାପନ ପାଇଁ ଉର୍ଦ୍ଧ୍ୱମୁଖୀ କରିପାରିବ। ନିଶ୍ଚେତନା ମଧ୍ୟରୁ ଚେତନାର ଜାଗରଣ, ଉଦ୍ଗମନ, ଉଦ୍ଭାସନ, ଉତ୍ଥାନ, ଉତ୍ତରଣ ତଥା ଉର୍ଦ୍ଧ୍ୱାରୋହଣର ଯୋଉ ବିବର୍ତ୍ତନଗତ ସତ୍ୟ ଓ ସୃଷ୍ଟି ରହସ୍ୟର ଯୋଉ ଉଦ୍ଘାଟନ, ତା ସମ୍ପର୍କୀୟ ସମସ୍ତ ତଥ୍ୟ ଶ୍ରୀ ଅରବିନ୍ଦଙ୍କ ରଚନାବଳୀରେ ପ୍ରକାଶ ପାଇଛି। ସୁଷୁପ୍ତି ଗର୍ଭରୁ ଚେତନାର ଜାଗୃତିର ଯୋଉ ସ୍ୱର ପ୍ରଥମେ ଅନୁରଣିତ ହେଲା ବୈଦିକ ମନ୍ତ୍ରରେ। ସେ ବୈଦିକ ମନ୍ତ୍ରଟି ହେଉଛି ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ଅସତରୁ ମତେ ସତ ଆଡ଼କୁ ନିଅ, ଅନ୍ଧକାରରୁ ମତେ ଜ୍ୟୋତି ବା ଆଲୋକ ଆଡ଼କୁ ନିଅ, ମାନେ ଅଜ୍ଞାନରୁ ଜ୍ଞାନ ଆଡ଼କୁ ନିଅ ଏବଂ ମୃତ୍ୟୁରୁ ମତେ ଅମୃତ ଦିଗରେ ଆଗେଇ ନିଅ। ଚେତନାର ମୂଳ ଉତ୍ସ ସେଇ ପରମଙ୍କ ଦିଗରେ ନିମ୍ନସ୍ଥ ଏଇ ଚେତନାର ଆରୋହଣ ହିଁ ବିଶ୍ୱ ବିବର୍ତ୍ତନର ରହସ୍ୟ। ସ୍ୱୟଂ ମା ହିଁ ଏହି ବିକାଶର ମୁଖ୍ୟ ଆଧାର, ବିବର୍ତ୍ତନର ସଞ୍ଚାଳିକା।
ଶରୀର, ପ୍ରାଣ, ମନ ହେଲା ସେଇ କ୍ରମ ବିକାଶର ମୁଖ୍ୟ ଆଧାର, ପ୍ରକାଶର ମାଧ୍ୟମ। ଚେତନାର ଏହି ଆରୋହଣ ପର୍ବରେ ଜଡ଼ ହିଁ ଭିତ୍ତିଭୂମି ରୂପେ କାର୍ଯ୍ୟ କରେ। ଜଡ଼ ହିଁ ପରମ ସତଙ୍କର ଏକ ପ୍ରଚ୍ଛନ୍ନ ଉପାଦାନ, ଯାହା ପ୍ରଥମେ ରୂପ ଗ୍ରହଣ କରେ। ପରମ ସତଙ୍କ ବକ୍ଷରେ ହିଁ ପରମା ପ୍ରକୃତି ସୃଷ୍ଟିଲୀଳା ସମ୍ପାଦନ କରନ୍ତି। ଏହା ସେଇ ଏକ ହିଁ ବ୍ରହ୍ମଙ୍କର ଦୁଇଟି ବିଭାବର କ୍ରିୟା। ଗୋଟିଏ ବିଭାବ ହେଉଛି ଷ୍ଟାଟିକ, ସ୍ଥିର, ଅଚଞ୍ଚଳ ସାକ୍ଷୀ ପୁରୁଷ। ଅନ୍ୟଟି ହେଉଛି ଡାଇନାମିକ, କ୍ରିୟାଶୀଳ ବା ସକ୍ରିୟ ରୂପ। ଏହି ସତ୍ୟକୁ ପରମ ପ୍ରଭୁ ମହାକାବ୍ୟ ସାବିତ୍ରୀରେ ଉଲ୍ଲେଖ କରିଛନ୍ତି। Happy inert he lies beneath her feet, his breast he offers for a cosmic dance, of which our life is a quivering theatre. ଆନନ୍ଦ ଘନ ସେ ପରମ ପୁରୁଷ ନେଇଛନ୍ତି ଜଡ଼ ରୂପ। ଆନନ୍ଦ ଘନ ସେ ପରମ ପୁରୁଷ ନେଇଛନ୍ତି ଜଡ଼ ରୂପ, ହଜି ଯାଇଛନ୍ତି ନିଶ୍ଚେତନା ମଧ୍ୟେ, ପାତି ଦେଇଛନ୍ତି ବକ୍ଷ। ଲାସ୍ୟମୟୀ ସେ ପ୍ରକୃତି ଜନନୀ ରଚୁଛନ୍ତି ବିଶ୍ୱ ଲୀଳା, ଯହିଁରୁ ସ୍ଫୁରିତ ନିଖିଳ ଜୀବନ ଉଲ୍ଲସିତ ବସୁନ୍ଧରା। ପ୍ରଥମେ ଜଡ଼ ଚେତନା ପ୍ରାଣମୟ ହୁଏ ଓ ପ୍ରାଣୀ ଜଗତ ସୃଷ୍ଟି କରେ। ପରେ ମନୋମୟ ହୁଏ, ମନୁଷ୍ୟର ଆବିର୍ଭାବ ଘଟେ। ଅତି ମାନସ ଚେତନ ଶକ୍ତି ହିଁ ସୃଷ୍ଟିର ଆଦି ଜନନୀ। ଦିବ୍ୟ ଜନନୀ ମା ହିଁ ସେଇ ଗୋଲ୍ଡେନ ବ୍ରିଜ ବା ସୁବର୍ଣ୍ଣ ସେତୁ। ପ୍ରକୃତି ମନୁଷ୍ୟ ସୃଷ୍ଟି କରି ତା ମଧ୍ୟରେ ଦିବ୍ୟ ଚେତନାର ଏକ ବ୍ୟକ୍ତି ରୂପ ଗଠନ କରିଛି। ଶ୍ରୀ ଅରବିନ୍ଦଙ୍କ ଭାଷାରେ ସେ ହେଉଛନ୍ତି ଚୈତ୍ୟ ସତ୍ତା, ଆମ ଅନ୍ତରାତ୍ମା। ଚେତନାର ବିବର୍ତ୍ତନରେ ଆରୋହଣ ପର୍ବରେ ଚୈତ୍ୟ ସତ୍ତାଙ୍କର ଆବିର୍ଭାବ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ଚୈତ୍ୟ ସତ୍ତା ହିଁ ବିବର୍ତ୍ତନର ନେତା, ସେ ହିଁ ବିବର୍ତ୍ତନକୁ ଅଗ୍ରଗାମୀ କରନ୍ତି। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ସମଗ୍ର ମାନବ ସମାଜର ପ୍ରତିନିଧି ରୂପେ ମନୋମୟ ଚେତନାର ବିକୃତି ଓ ସୀମିତତାକୁ ଅତିକ୍ରମ କରି ଅତିମାନସ ଚେତନାକୁ ପୃଥିବୀର ଜଡ଼ଭୂମିରେ ଅବତରଣ କରାଇଛନ୍ତି। ଏହାରି ଦ୍ୱାରା ମନ, ପ୍ରାଣ, ଶରୀରର ରୂପାନ୍ତର ଘଟିବ, ଦିବ୍ୟ ଚେତନାର ପରିପ୍ରକାଶ ଓ ଦିବ୍ୟ ମାନବର ଆବିର୍ଭାବ ଘଟିବ। ଏ ଜଡ଼ ପ୍ରକୃତି ଦିନେ ପ୍ରକାଶିବ ସଂଗୁପ୍ତ ଦେବତା, ବରିନେବ ମାନବୀୟ ଲୀଳା ଯେବେ ଆତ୍ମା। ଶରୀରର ପ୍ରତି କୋଷ ସ୍ମରିବ ପରମେ, ପାର୍ଥିବ ଜୀବନ ରୂପ ନେବ ଦେବତା ଜୀବନେ। ଶ୍ରୀ ଅରବିନ୍ଦ ତାଙ୍କର ହ୍ୟୁମାନ ସାଇକେଲ ବା ମାନବ ଯୁଗଚକ୍ର ଗ୍ରନ୍ଥରେ ଉଲ୍ଲେଖ କରୁଛନ୍ତି, "The history of the cycles of man is a progress towards the unveiling of the Godhead in the soul and the life of humanity." ମାନବ ଯୁଗଚକ୍ରର ଇତିହାସ ହେଉଛି ମାନବ ସମାଜର ଆତ୍ମା ଓ ବ୍ୟକ୍ତି ଜୀବନରେ ଭଗବାନଙ୍କର ଅନାବୃତ ପରିପ୍ରକାଶ ଦିଗରେ ଅଗ୍ରଗତିର ବାର୍ତ୍ତା। ସେଇ ବାର୍ତ୍ତା ଦେବା ପାଇଁ ମା ଆଉ ଶ୍ରୀ ଅରବିନ୍ଦଙ୍କର ଧରାବତରଣ। ପ୍ରଭୁଙ୍କର ଆଗମନ ସମ୍ପର୍କରେ ମା କହୁଛନ୍ତି, "Sri Aurobindo came on earth from the Supreme to announce the manifestation of a new race and the world supramental." Shri Aurobindo ପରମଙ୍କର ସିଧାସଳଖ ଅବତାର ପୃଥିବୀକୁ ଆସିଥିଲେ ଏକ ନୂତନ ଜାତି ଓ ଅତିମାନସ ଜଗତର ପରିପ୍ରକାଶ ସମ୍ବନ୍ଧରେ ଘୋଷଣା କରିବା ପାଇଁ। He has come to bid the earth to prepare for a luminous future. ପୃଥିବୀକୁ ଏକ ଉଜ୍ଜଳ ଭବିଷ୍ୟତ ପାଇଁ ପ୍ରସ୍ତୁତ ହେବାକୁ ନିର୍ଦ୍ଦେଶ ଦେବାକୁ ସେ ଆସିଥିଲେ। Sri Aurobindo incarnated in a human body the supramental consciousness and has not only revealed the path to follow and the method of following it so as to arrive at the goal. Shri Aurobindo ମାନବ ଶରୀରରେ ଅତିମାନସ ଅବତରଣ ଘଟାଇ ଯୋଗପଥର ରହସ୍ୟ କେବଳ ଉନ୍ମୋଚନ କରିନାହାନ୍ତି, ସେ ପଥ ନିଜେ ଅନୁସରଣ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ପଦ୍ଧତି ମଧ୍ୟ ପ୍ରଦାନ କରିଛନ୍ତି।
ଏହି ସ୍ତରକୁ ଉତ୍ତୀର୍ଣ୍ଣ ହେବା ପାଇଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଯୋଗର ମାର୍ଗ ପ୍ରଦର୍ଶନ କରିଛନ୍ତି। ଏହି ଯୋଗ ସଂସାରର ସମସ୍ତ ବିଷୟ ଆଶୟକୁ ପରିତ୍ୟାଗ କରିବାର ସନ୍ଦେଶ ଦିଏ ନାହିଁ। ପ୍ରାଚୀନ ଯୋଗ ପରମ୍ପରା ଅନୁସାରେ ଏହାର ଲକ୍ଷ୍ୟ ଶୂନ୍ୟତାରେ ଆତ୍ମଲୀନ ନୁହେଁ, ବରଂ ପୂର୍ଣ୍ଣତାରେ ଆତ୍ମ ଉପଲବ୍ଧି। ଜୀବନ ଓ ଜଗତ ପ୍ରତି ବିରାଗ ନୁହେଁ, ଅନୁରାଗ। ଏ ଯୋଗ ଏକ ଭ୍ରାନ୍ତି ନୁହେଁ, ବରଂ ଏକ କ୍ରାନ୍ତି, ଏକ ଅଭିନବ ଆଧ୍ୟାତ୍ମିକ ଆନ୍ଦୋଳନ। ସେ ଭ୍ରମାତ୍ମକ ମାର୍ଗରୁ ମାନବ ଜାତିକୁ ଉଦ୍ଧାର କରିବା ପାଇଁ ଅତିମାନସର ଅବତାରଣା କରିଛନ୍ତି। ସଂସାର ଛାଡ଼ି ସ୍ୱର୍ଗକୁ ପଳାୟନ କରିବା ଏହାର ଉଦ୍ଦେଶ୍ୟ ନୁହେଁ। ସ୍ୱର୍ଗ ଲାଭର ଯୋଉ ଆସକ୍ତି ମନୁଷ୍ୟର ଚିରନ୍ତନ ଆକାଂକ୍ଷା ହେଇକି ରହିଛି, ସେଇ ସମ୍ପର୍କରେ ପ୍ରଭୁ କହୁଛନ୍ତି, The ascent of the man to heaven is not the key, but rather his ascent into spirit and also the descent of the spirit into his normal humanity and transformation of his earthly nature. ଦେବତ୍ୱ ଅଭିମୁଖେ ଆରୋହଣ ପ୍ରକୃତରେ ସ୍ୱର୍ଗକୁ ଆରୋହଣ ବୁଝାଏ ନାହିଁ, ବରଂ ଆତ୍ମା ମଧ୍ୟକୁ ଆରୋହଣ ଏବଂ ପୁନର୍ବାର ସେହି ଚେତନାର ସାଧାରଣ ମାନବ ଚେତନା ମଧ୍ୟକୁ ଅବତରଣ ଏବଂ ପାର୍ଥିବ ପ୍ରକୃତିର ରୂପାନ୍ତର ହିଁ ଏହାର ଲକ୍ଷ୍ୟ। ବିବର୍ତ୍ତନ ହେଉଛି ଭବିଷ୍ୟତର ଆହ୍ୱାନ। ଚେତନାର ପୁରାତନ ପାହାଚଟିକୁ ଛାଡ଼ି ଏକ ଉଚ୍ଚତର ନୂତନ ସୋପାନକୁ ଆରୋହଣ କରିବାର ସୁବର୍ଣ୍ଣ ସୁଯୋଗ। ପୁରାତନର ପରିଚିତ ଶଗଡ଼ ଗୁଳାଟିକୁ ଛାଡ଼ି, ନିତିଦିନିଆ ମଡ଼ା ବାଟଟିକୁ ପରିତ୍ୟାଗ କରି ଏକ ନୂତନ ମାର୍ଗ ଆବିଷ୍କାର କରିବାକୁ ହେବ। ଶ୍ରୀ ଅରବିନ୍ଦଙ୍କର ବାଣୀ ଅନୁସାରେ, "Then is our life a tranquil pilgrimage, each year a mile upon the heavenly way, each day opens a larger light." ଆତ୍ମାର ଏ ଅଭିଯାତ୍ରା, ଆତ୍ମାର ଏ ଅଭିଯାତ୍ରା ପ୍ରତିବର୍ଷ କିଛି ଦୂର ସରଗର ପଥେ, ବିପୁଳ ସେ ଆଲୋକ ରାଜ୍ୟକୁ ଖୋଲିଦିଏ ଦ୍ୱାର ପ୍ରତିଟି ନବୀନ ପ୍ରଭାତେ। ରୂପାନ୍ତରିତ ଦିବ୍ୟ ଜୀବନ ପ୍ରାପ୍ତି ସହଜ ସାଧ୍ୟ ନୁହେଁ। ଏଥିପାଇଁ ମନୁଷ୍ୟ ଚେତନାର ପରିବର୍ତ୍ତନ ଆବଶ୍ୟକ। ସେହି ସମ୍ବନ୍ଧରେ ମାଙ୍କର ଚେତାବନୀଟି ପ୍ରଣିଧାନ ଯୋଗ୍ୟ। ମା କହୁଛନ୍ତି, "The only hope for future is in change of man's consciousness, and the change is bound to come. But it is left to the men to decide whether they will collaborate for this change or it will have to be enforced upon them by the power of crushing circumstances." ମନୁଷ୍ୟ ଭବିଷ୍ୟତର ଏକମାତ୍ର ଆଶା ହେଉଛି ମନୁଷ୍ୟର ଚେତନାର ପରିବର୍ତ୍ତନ ଏବଂ ସେ ପରିବର୍ତ୍ତନ ଆସିବା ଅନିବାର୍ଯ୍ୟ। କିନ୍ତୁ ଏହା ମନୁଷ୍ୟ ଉପରେ ଛାଡ଼ି ଦିଆଯାଇଛି ଯେ ସେମାନେ ଏହି ପରିବର୍ତ୍ତନରେ ସହଯୋଗ କରିବେ କିମ୍ବା ଏହା ବଳ ପ୍ରୟୋଗ କରି ସେମାନଙ୍କୁ ଚୂର୍ଣ୍ଣୀଭୂତ କରିଦେବ, ଧ୍ୱଂସ କରିଦେବ। ପୁନର୍ବାର ମା କହୁଛନ୍ତି, "Every age presents a program as an ideal for its manifestation. Those who accept it survive and progress, but those who do not pay any heed to it either perish or fall back." ପ୍ରତ୍ୟେକ ଯୁଗ ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଏକ ଆଦର୍ଶ ଉପସ୍ଥାପନ କରେ ତାର ରୂପାୟନ ପାଇଁ। ଯେଉଁମାନେ ଏହାକୁ ଗ୍ରହଣ କରି ନିଅନ୍ତି, ସେମାନେ ତିଷ୍ଠି ରହନ୍ତି ଓ ଅଗ୍ରଗତି କରନ୍ତି। ମାତ୍ର ଯେଉଁମାନେ ଏ ଆହ୍ୱାନ ପ୍ରତି କର୍ଣ୍ଣପାତ କରନ୍ତି ନାହିଁ, ସେମାନେ ସମୂଳେ ଧ୍ୱଂସ ପାଇଯାଆନ୍ତି ଅଥବା ସେମାନଙ୍କର ସାଂଘାତିକ ପତନ ହୁଏ। This is the law of the nature, the process of earthly transformation. ଏହା ହିଁ ପ୍ରକୃତିର ନିୟମ ଏବଂ ପାର୍ଥିବ ରୂପାନ୍ତରର ପଦ୍ଧତି।
ସେଥିପାଇଁ ମା ଚେତାବନୀ ଦେଲେ, "Men, countries and continents, the choice is imperative, truth or abyss." ମନୁଷ୍ୟ, ଦେଶ, ମହାଦେଶ ସକଳ ବାଛି ନିଅ, ବାଛିବାଟା ଅନିବାର୍ଯ୍ୟ, ସତ୍ୟ ବା ରସାତଳ। If we do not collaborate, we shall be collapsed. ଆମେ ଯଦି ସହଯୋଗ ନ କରୁ, ନିଶ୍ଚିତ ଧ୍ୱଂସ ମୁଖରୁ ଆଉ ରକ୍ଷା ପାଇବୁ ନାହିଁ, ଆମର ଧ୍ୱଂସ ହେଇଯିବ। ଚେତନାର ରୂପାନ୍ତର ଓ ବିବର୍ତ୍ତନ ପାଇଁ ଯେଉଁ ଦିବ୍ୟ ଦେବ ମୁହୂର୍ତ୍ତଟି ଉପସ୍ଥିତ ହୋଇଛି, ଆମକୁ ତାହାର ସୁଯୋଗ ନେଇ ଭୋଗ ଜୀବନରୁ ଯୋଗ ଜୀବନ ମଧ୍ୟକୁ ପ୍ରବେଶ କରିବାକୁ ହେବ। ପ୍ରକୃତିର ପ୍ରୟୋଗଶାଳାରେ ଆମର ଯୋଉ ଆବିର୍ଭାବ ଘଟିଛି, ପ୍ରକୃତିର ପ୍ରୟୋଗଶାଳାରେ ବିଚାର ବୁଦ୍ଧିଯୁକ୍ତ ଚିନ୍ତା ଶକ୍ତି ସମ୍ପନ୍ନ ମନନଶୀଳ ମନୁଷ୍ୟର ଆବିର୍ଭାବ ଘଟି ସାରିଛି। ମନୁଷ୍ୟ ମଧ୍ୟରେ ଦ୍ରୁତ ଅଗ୍ରଗତିର ସମ୍ଭାବନା ଓ ସଦ୍ଜ୍ଞାନ ରହିଛି। ସେଥିପାଇଁ ଭାଗବତରେ କୁହାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆମ ଏକକ ବ୍ୟକ୍ତିସତ୍ତା ମଧ୍ୟରେ ଥିବା ଜଡ଼ ଶରୀର, ପ୍ରାଣ, ମନ ଓ ଅନ୍ତରାତ୍ମା ପ୍ରତ୍ୟେକ ସୃଷ୍ଟିର ଅଂଶ ରୂପେ ପୂର୍ଣ୍ଣତା ଆଡ଼କୁ ପ୍ରଗତି କରି ଚାଲିଛନ୍ତି। ମାତ୍ର ଏମାନଙ୍କର ପ୍ରଗତିର ଅଗ୍ରଗତି ଏକା ପ୍ରକାରର ନୁହେଁ। ଏମାନଙ୍କ ମଧ୍ୟରେ ଚେତନାର ସୂକ୍ଷ୍ମତା ଜନିତ ତାରତମ୍ୟ ରହିଛି। ଜଡ଼ଧର୍ମୀ ଭୌତିକ ଶରୀର, ଜଡ଼ଧର୍ମୀ ଭୌତିକ ଶରୀରର ଚେତନା ହେଉଛି ଅତ୍ୟନ୍ତ ସ୍ଥୂଳ, ଅଧିକ ସ୍ଥୂଳ, କମ ସୂକ୍ଷ୍ମ। ସେଇଭଳି ପ୍ରାଣ, ମନ ଓ ଅନ୍ତରାତ୍ମାର କ୍ରମ ଅନୁସାରେ ଚେତନାର ସୂକ୍ଷ୍ମତା ରହିଛି, ନମନୀୟତାର ମଧ୍ୟ ପାର୍ଥକ୍ୟ ରହିଛି। ଏହି ପାର୍ଥକ୍ୟ ଯୋଗୁଁ ପ୍ରଗତିରେ ମଧ୍ୟ ପାର୍ଥକ୍ୟ ରହେ। ଅନ୍ତରାତ୍ମାର ଦାବି ଅନୁସାରେ କଳେବରଟି ଅଗ୍ରଗତି କରିପାରେ ନାହିଁ। ବାହ୍ୟ ଓ ଆନ୍ତର ପ୍ରଗତି ମଧ୍ୟରେ ଅସମତୁଲ ଅବସ୍ଥା ଯୋଗୁଁ ଚେତନା କଳେବର ଠାରୁ ଅଲଗା ହେଇଯାଏ। ଚେତନାର ଏଇ କଳେବର ପରିବର୍ତ୍ତନ ହିଁ ମୃତ୍ୟୁ ନାମରେ ନାମିତ। ପୁରାତନ କଳେବର ତ୍ୟାଗ କରିଥିବା ଚେତନାଟି ଏକ ନୂତନ, ନମନୀୟ, ଅଧିକ ଗ୍ରହଣଶୀଳ ଚେତନାର ଆଜ୍ଞାବହ ପ୍ରଗତିଶୀଳ ଶରୀରରେ ଆଶ୍ରୟ ନିଏ, ଯାହାକୁ ଆମେ ପୁନର୍ଜନ୍ମ ବୋଲି କହୁ। ବିବର୍ତ୍ତନଶୀଳ ଚେତନାର ଅଧିକ ପ୍ରଗତି ଓ ଅଗ୍ରଗତି ପାଇଁ ପୁରାତନ ରୂପର ଧ୍ୱଂସ ଓ ନୂତନ ରୂପ ଗଠନର ଆବଶ୍ୟକତା ଅପରିହାର୍ଯ୍ୟ ହୋଇଉଠେ। ଶ୍ରୀ ଅରବିନ୍ଦ ଏଭଳି ଏକ ଶକ୍ତିମାନ ଚେତନାର କଥା କହୁଛନ୍ତି, ତାର ସତ୍ୟ ପ୍ରକାଶ କରିଛନ୍ତି, ଯାହା ଦିନେ କଳେବରକୁ ଏକୀଭୂତ କରିଦେଇ ନିଜ ସାଙ୍ଗରେ ନେଇପାରିବ। ପ୍ରତ୍ୟେକ ଚେତନାର ଗଭୀରରେ ଏପରି କିଛି ଗୋଟେ ରହିଛି, ଯାହା ଜୀବନକୁ ଏକ ଚିରନ୍ତନ ପ୍ରବାହ କରି ରଖିବାକୁ ଚାହେଁ। ତେଣୁ ମୃତ୍ୟୁର ଭାବନା ଏକ କମ୍ପନ ସୃଷ୍ଟି କରେ। ମାତ୍ର ଶ୍ରୀ ଅରବିନ୍ଦ କହନ୍ତି, ଚେତନାର ବିବର୍ତ୍ତନ କ୍ଷେତ୍ରରେ ମୃତ୍ୟୁ ଏକ ସୋପାନ ଭଳି କାର୍ଯ୍ୟ କରିଥାଏ। ଏହା ସେତେଦିନ ପର୍ଯ୍ୟନ୍ତ ତିଷ୍ଠି ରହିବ, ଯେ ପର୍ଯ୍ୟନ୍ତ ଆମର ବିବର୍ତ୍ତନଶୀଳ ଚେତନାଟି ତାର ଉଦ୍ଦିଷ୍ଟ ଲକ୍ଷ୍ୟରେ ଉପନୀତ ନ ହୋଇଛି। ବାସ୍ତବରେ ଜୀବନ ହେଉଛି ମୃତ୍ୟୁହୀନ, ଚେତନାର ବିନାଶ ନାହିଁ। ଆମ ଭିତରେ ସେଇ ଶକ୍ତିମାନ ଚେତନାଟି ଅବସ୍ଥାନ କରିଛି, ଯାହାକୁ ଆମେ ଆମର ଶାସ୍ତ୍ର ଆତ୍ମା ନାମରେ ଅଭିହିତ କରିଛି। ସେଇ ଅମର ଅମ୍ଳାନ ସତ୍ତାଟି ସମ୍ପର୍କରେ ଆମେ ସେତେ ସଚେତନ ହୋଇନାହୁଁ। ବିବର୍ତ୍ତନର ନେତା ଭାବରେ ସେ ଆମକୁ ନେଉଛନ୍ତି, ଆଗକୁ ନଉଛନ୍ତି, ବାଟ କଢଉଛନ୍ତି ଏବଂ ଶରୀର ବା କଳେବରର ଅବସାନ ସଙ୍ଗେ ସଙ୍ଗେ ତାଙ୍କର ଅବସାନ ଘଟେ ନାହିଁ, ତାଙ୍କର ବିଲୁପ୍ତି ଘଟେ ନାହିଁ, କାରଣ ସେ ଗୋଟେ ଅମର ସତ୍ତା। ଏକଥା ମଧ୍ୟ କୁହାଯାଇଛି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ।
ଯାହାକୁ ଅଗ୍ନି ଦାହ କରିପାରେ ନା, ଯାହାକୁ ଅସ୍ତ୍ର ଛେଦନ କରିପାରେ ନାହିଁ, ଯାହାକୁ ବାୟୁ ପ୍ରବାହିତ କରିପାରେ ନାହିଁ, ସେଇ ଗୋଟେ ଅମର ସତ୍ତା ଆମର ଅନ୍ତରାତ୍ମା, ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଚୈତ୍ୟ ସତ୍ତା, ଯିଏକି ବିବର୍ତ୍ତନର ପ୍ରକୃତ ନେତା। ଆମେ ଏକ ବିବର୍ତ୍ତିତ ଚେତନା ସତ୍ୟ, ମାତ୍ର ବିବର୍ତ୍ତନର ଅନ୍ତିମ ସୋପାନରେ ଆମେ ପହଞ୍ଚି ନାହୁଁ। ଜନ୍ମ ଜନ୍ମ ଧରି ଚେତନାର ଅଭିଯାତ୍ରା ଅବ୍ୟାହତ ରହିଛି। ଚେତନାର ବାସ୍ତବ ଅର୍ଥ ହେଉଛି ପରମ ସତ୍ୟ ଏବଂ ପରମ ବ୍ରହ୍ମଙ୍କର ସ୍ୱରୂପ। ସଚରାଚର ସୃଷ୍ଟି ହେଉଛି ଚେତନାର ଏକ ବିସ୍ତୃତ ରୂପ। ଏହି ଚେତନା ମଧ୍ୟରୁ ଆମେ ବ୍ୟଷ୍ଟି ଚେତନା ଅର୍ଥାତ୍ ବ୍ୟକ୍ତିଗତ ଚେତନା ପ୍ରାପ୍ତ କରିଛୁ। ବିଶ୍ୱ ଚେତନା ଭିତରୁ ଆମେ ଗୋଟେ ଗୋଟେ ଚେତନା ପାଇଛୁ। ସେ ହେଉଛି ଆମର ଶାରୀରିକ ଚେତନା, ପ୍ରାଣିକ ଚେତନା, ମାନସିକ ଚେତନା ଏବଂ ଚୈତିକ ଚେତନା। ଏଇ ଚାରୋଟି ଚେତନାର ସମାହାରରେ ଆମେ ଗଠିତ ଆମର ଏଇ ଏକକ ବ୍ୟକ୍ତିତ୍ୱ। ଯେତେବେଳେ ଏଇ ସମସ୍ତ ଚେତନା ସମ୍ପର୍କରେ ଆମେ ସଜ୍ଞାନତା ଲାଭ କରିବା, ସେତେବେଳେ ବିବର୍ତ୍ତନ ପ୍ରକ୍ରିୟାଟି ଆଉ ମନ୍ଥର ନ ହୋଇ ଦ୍ରୁତଗାମୀ ହେବ। ମନୁଷ୍ୟର ଏଇ ମନ୍ଥର ପ୍ରଗତି ଯୋଉ ମନ୍ଥର ଗତିରେ ଯାତ୍ରା କରୁଛି, ଏଥିରେ ଶ୍ରୀ ଅରବିନ୍ଦ ବ୍ୟଥିତ ହୋଇ ତାର କାରଣ ଅନୁସନ୍ଧାନ କରିଛନ୍ତି। କେଉଁ କାରଣରୁ ମନୁଷ୍ୟ ତାର ମୌଳିକ ଯନ୍ତ୍ରଣା ଦ୍ୱାରା ପ୍ରପୀଡ଼ିତ ହେଉଛି, ତା ହେଉଛି ସେଇ ବ୍ୟାଧି, ବାର୍ଦ୍ଧକ୍ୟ ଓ ମୃତ୍ୟୁ। ଏଇ ତିନୋଟି ଯନ୍ତ୍ରଣାରୁ ମୁକ୍ତ ହେଲେ ମନୁଷ୍ୟ ଏକ ଦିବ୍ୟ ଜୀବନ ଲାଭ କରିପାରିବ ଏବଂ ଅମରତ୍ୱର ସ୍ୱାଦକୁ ସେ ଆସ୍ୱାଦନ କରିପାରିବ। ସେଥିପାଇଁ ସେ କଠୋର ତପସ୍ୟା ବଳରେ ପରମା ଜନନୀଙ୍କୁ ଆବାହନ କରି ଆଣିଛନ୍ତି। କାରଣ ସେ ହେଉଛନ୍ତି ଯୋଗେଶ୍ୱରୀ, ସେ ହେଉଛନ୍ତି ମୃତ୍ୟୁ ବିଜୟିନୀ ମା। ଯଦି କିଏ ମନୁଷ୍ୟକୁ ଅମରତ୍ୱ ପ୍ରଦାନ କରିପାରେ, ସେ ହେଉଛନ୍ତି ସେଇ ଦିବ୍ୟ ଜନନୀ ସବିତୃ ଶକ୍ତି ମା ସାବିତ୍ରୀ, ଦିବ୍ୟ ଜନନୀ ତାଙ୍କରି ହିଁ ହେଉଛନ୍ତି ଅବତାର। ବାସ୍ତବରେ ବିଶ୍ୱ ସୃଷ୍ଟିର ପ୍ରାରମ୍ଭରୁ ଯେତେବେଳେ ନୂତନ ଚେତନାର ଅଭିବ୍ୟକ୍ତି ପାଇଁ ଅବକାଶ ଆସିଛି, ସେତେବେଳେ କୌଣସି ନା କୌଣସି ରୂପରେ ମା ହିଁ ଆବିର୍ଭୂତା ହେଇଛନ୍ତି। ତେଣୁ ନିଜ ସମ୍ବନ୍ଧରେ ମା କହୁଛନ୍ତି, "Since the beginning of the earth, wherever and whenever there was a possibility of manifesting a ray of consciousness, I was there." ଅର୍ଥାତ୍ ବିଶ୍ୱ ସୃଷ୍ଟିର ପ୍ରାରମ୍ଭରୁ ଯେତେବେଳେ ଏବଂ ଯେଉଁଠି ଚେତନାର ଏକ କ୍ଷୁଦ୍ର ରଶ୍ମିର ପ୍ରକାଶ ହେବାର ସମ୍ଭାବନା ଦେଖାଦେଇଛି, ମୁଁ ସେଇଠି ହିଁ ରହିଛି, ସର୍ବଦା ସେଇ ସ୍ଥାନରେ ରହି ଆସିଛି। କାରଣ ଏ ପୃଥିବୀକୁ ମୁଁ ଛାଡ଼ି ଯାଇନାହିଁ। ମା ହେଉଛନ୍ତି ପୃଥିବୀର ନିକଟତମା, ଆମ ପାର୍ଥିବ ପ୍ରକୃତିର ଅତି ନିକଟରେ ସେ ଅବସ୍ଥାନ କରିଛନ୍ତି। ମାଙ୍କର ଶରଣାପନ୍ନ ହୋଇ ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କରି କୃପାକୁ ପାଥେୟ କରି ଶ୍ରୀ ଅରବିନ୍ଦଙ୍କ ପ୍ରଦର୍ଶିତ ଯୋଗ ମାର୍ଗରେ ଆମକୁ ଆଗକୁ ଯିବାକୁ ହେବ। ପ୍ରତ୍ୟେକ ମୁହୂର୍ତ୍ତରେ ମାତୃନାମ ସ୍ମରଣ, ମନନ, ଚିନ୍ତନ ମାଧ୍ୟମରେ ଜୀବନ ବଞ୍ଚିବାକୁ ହେବ। ଆମ ଅଲକ୍ଷ୍ୟରେ ସେ ଆମକୁ ବିବର୍ତ୍ତନ ପଥରେ ଅଗ୍ରଗାମୀ କରି ଅନ୍ତିମ ଲକ୍ଷ୍ୟରେ ଉପନୀତ କରେଇବେ। ଏଥିପାଇଁ ଆମକୁ କଣ କରିବାକୁ ହବ? ଏଇ ବିବର୍ତ୍ତନ ସହିତ ବିବର୍ତ୍ତନରେ ଆମର କିଛି ସହଯୋଗ ଅଛି କି? ମା ସେଥିପାଇଁ ତ ଆମକୁ କହିଛନ୍ତି, "The world is preparing for a big change. Will you help?" ବିଶ୍ୱ ଏକ ବିଶାଳ ପରିବର୍ତ୍ତନ ପାଇଁ ପ୍ରସ୍ତୁତ ହେଉଛି, ହେ ମନୁଷ୍ୟ, ତୁ ସାହାଯ୍ୟ କରିବୁ କି? ମନୁଷ୍ୟଟି ମାଙ୍କୁ ସାହାଯ୍ୟ କରୁନି, ସାହାଯ୍ୟ କରିବ ତା ନିଜେ ନିଜକୁ ପତନରୁ, ମୃତ୍ୟୁ କବଳରୁ, ବ୍ୟାଧି ବାର୍ଦ୍ଧକ୍ୟ କବଳରୁ ରକ୍ଷା କରିବା ପାଇଁ ତା ନିଜକୁ ହିଁ ଜାଗ୍ରତ ହେବାକୁ ପଡିବ, ନିଜକୁ ସାହାଯ୍ୟ କରିବାକୁ ପଡିବ। ଏବଂ ପରମା ଦିବ୍ୟ ଜନନୀ ଏକ ସୁବର୍ଣ୍ଣ ସେତୁ ରୂପରେ ସେଇ ଅତିମାନସ ଜଗତ ଓ ଏଇ ପୁରାତନ ପାର୍ଥିବ ଜଗତ ମଧ୍ୟ ଭାଗରେ ଦଣ୍ଡାୟମାନ ହେଇଛନ୍ତି।
ସେ ହେଉଛନ୍ତି ଏ ଦୁଇଟିର ସଂଯୋଗ ସେତୁ। ସେ ହିଁ ସେଇ ଅତିମାନସ ଜଗତକୁ, ଏ ପୃଥିବୀକୁ ଅବତରଣ କରିବାରେ ପ୍ରୟାସୀ। ଏବଂ ଆମ ପାଇଁ କାର୍ଯ୍ୟ ହେଉଛି ଆମର ଏ ମନ ପ୍ରାଣ ଶରୀର ଯୋଉ ଯନ୍ତ୍ର, ସେ ଯନ୍ତ୍ରଟି କାହା ସେବାରେ ଲାଗିବ? ଦୁଇ ଜଣଙ୍କ ସେବାରେ ସେ ଲାଗିପାରେ। ଗୋଟିଏ ହଉଛି ମା, ଆଉ ଗୋଟିଏ ହଉଛି ମୁଁ। ମୁଁର ସେବାରେ ଲାଗିଲେ ତାର ଅହଙ୍କାରକୁ ପୁଷ୍ଟ କରିବା ପାଇଁ ଯାବତୀୟ ମନ୍ଦ କାର୍ଯ୍ୟରେ ସେ ଲିପ୍ତ ରହିବ ଏବଂ ଏଥିପାଇଁ ପତନର ଅତଳ ଗହ୍ୱରକୁ ସେ ଖସି ପଡ଼ିବ। ତାକୁ ଅଦିବ୍ୟ ଆସୁରିକ ଶକ୍ତିମାନେ ଏଇ ଯନ୍ତ୍ରଟିକୁ ପ୍ରୟୋଗ କରି, ମନପ୍ରାଣ ଶରୀର ରୂପୀ ଯନ୍ତ୍ରଟିକୁ ପ୍ରୟୋଗ କରି ଅତିମାନସ ଜଗତ ଆଗମନରେ ବାଧା ସୃଷ୍ଟି କରିବାରେ ସଫଳ ହେଇଯିବେ। ତାହେଲେ ଏଇ ଯନ୍ତ୍ରଟି ଯଦି ମାଙ୍କ ହାତକୁ ଯାଏ, ତାହେଲେ ଏହାର ଦିବ୍ୟ ଗତି ହବ, ଏ ରୂପାନ୍ତରିତ ହବ ଏବଂ ଯୋଉ ରୂପାନ୍ତରିତ ମନପ୍ରାଣ ଶରୀରରେ ଆମେ ଭଗବତ ଅଭିବ୍ୟକ୍ତି ଚାହୁଁଛୁ, ତାହା ନିଶ୍ଚିତ ଭାବରେ ସଫଳ ହେଇପାରିବ। ତେଣୁ ଆମେ ମାଙ୍କର ଏଇ ବିବର୍ତ୍ତନ କାର୍ଯ୍ୟରେ ସହଯୋଗ କରିବା ପାଇଁ କଣ କରିବା? ଆମକୁ ଏଇଆ କରିବାକୁ ହବ, ପୁରାତନର ସେ ଯୋଉ ବନ୍ଧନ ଅଛି ତାକୁ ତା ଦେହରୁ ନିଜକୁ ମୁକ୍ତ କରିବାକୁ ପଡିବ। ସେ ମୁକ୍ତି ଆମର ଦରକାର, କାରଣ ସେ ଆମକୁ ବହୁତ ପଛକୁ ଟାଣି ଧରିଛି। ଆମର ସେଇ 33 କୋଟି ଦେବାଦେବୀ ଆରାଧନା, ତୀର୍ଥ ବ୍ରତ, ତୀର୍ଥାଟନ, ଓଷା ବ୍ରତ ପାଳନ, ଏସବୁକୁ ପ୍ରତ୍ୟାହାର କରି ଆମେ ସେଇ ଗୋଟିଏ ମାର୍ଗକୁ ଧରିବା। ଏଥିପାଇଁ ଆମକୁ ତିନୋଟି ଜିନିଷ ଶ୍ରୀ ଅରବିନ୍ଦ ଦେଇଛନ୍ତି। ଗୋଟିଏ ହଉଛି ପଥ, ଗୋଟିଏ ହଉଛି ସୂତ୍ର, ଆଉ ଗୋଟିଏ ହଉଛି ମନ୍ତ୍ର। ମନନାଥ ତାରୟତ ଯସ୍ତୁ ମନ୍ତ୍ର ପରିକୀର୍ତ୍ତିତ। ମନନ କଲା ମାତ୍ରକେ, ମନକୁ ଆସିବା ମାତ୍ରକେ ଯେଉଁ ମନ୍ତ୍ରଟି ଉଦ୍ଧାର କରିବାକୁ ଆସିଥାଏ, ମନନାଥ ତାରୟତ ଯସ୍ତୁ, ମନନ କଲା ମାତ୍ରେ ଯିଏ ତାରି ଦିଏ ବା ଉଦ୍ଧାର କରିଦିଏ, ତାକୁ ହିଁ ମନ୍ତ୍ର ବୋଲି କୁହାଯାଏ। ଏବଂ ସେଭଳି ଅମୋଘ ମନ୍ତ୍ର କିଏ? ଆମକୁ ଏ ତିନୋଟି ଜିନିଷ ବୁଝିବାକୁ ପଡିବ। ଗୋଟେ ହଉଛି ପଥ, ଗୋଟିଏ ମାତ୍ର ମାର୍ଗ ଆମ ପାଖରେ ଅଛି। ଆମ ଚେତନାକୁ ବିବର୍ତ୍ତନ ମାର୍ଗରେ ନେଇ ତାକୁ ପୂର୍ଣ୍ଣ ବିବର୍ତ୍ତନ ଦବାକୁ ହେଲେ, ପୂର୍ଣ୍ଣାଙ୍ଗ ଭାବରେ ରୂପାନ୍ତରିତ ହେବାକୁ ହେଲେ, ସେଇ ପଥଟି ହେଉଛି ଆମ ପାଇଁ ପୂର୍ଣ୍ଣ ଯୋଗର ପଥ। ଏ ପୁରାତନ ପଦ୍ଧତିର ମାର୍ଗ ନୁହେଁ, ଏବଂ ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ପଥ। ବ୍ୟକ୍ତି ତାର ନିଜର ଚେତନା ଅନୁସାରେ ଏଇ ପଥଟିକୁ ନିରୂପଣ କରିବ, ସେଇ ବାଟରେ ସେ ଯିବ ଏବଂ ସେଇଟା ଅନ୍ୟମାନଙ୍କ ଆଖିରେ ଯେହେତୁ ଧର୍ମର ମାର୍ଗ ନୁହେଁ, ନୈତିକତାର ମାର୍ଗ ନୁହେଁ, ଗୋଟେ ଅବାଟ ବୋଲି ଜଣା ପଡିବ, ବିପଥ ବୋଲି ଜଣା ପଡିବ। କିନ୍ତୁ ଆମକୁ ସେଇ ବିପଥରେ ଯିବାକୁ ପଡିବ। ବାଟରେ କଣ୍ଟା ଝଣ୍ଟା ଆଡେଇକି ନିଜେ ବାଟ ପ୍ରସ୍ତୁତ କରିବାକୁ ପଡିବ, କାହିଁକି ନା ବହୁତ ନୂତନ ଜିନିଷର ଆବିଷ୍କାର କରିବାକୁ ଆମକୁ ଅଛି। ସେଥିପାଇଁ ଆମେ କହିପାରିବା, ବିପଥେ ଯିବି ମୁଁ, ବିପଥେ ଯିବି ମୁଁ, କର ପଛେ ମତେ ତିରସ୍କାର, ନେପଥ୍ୟ ରହିଛି ଯେତେ ଯାହା ସବୁ କରିବି ମୁଁ ତାର ଆବିଷ୍କାର। ଆମକୁ ସାଧାରଣ ଲୋକମାନେ ଯେଉଁମାନେ ଧର୍ମ ଓ ନୈତିକତା ଭିତରେ ଅନ୍ଧ ହେଇକି ଅଛନ୍ତି, ସେମାନେ ଚିହ୍ନି ପାରିବେନି, ଜାଣିପାରିବେନି। ଆମେ ସବୁ ଧର୍ମ ଛଡା ବୋଲି ସେମାନେ ଆମକୁ ଅପନିନ୍ଦା ଦେଇପାରନ୍ତି। ତେଣୁ ସେଇ ମାର୍ଗ ହଉଛି ପୂର୍ଣ୍ଣ ଯୋଗର ପଥ, ହଉଛି ଆମ ପାଇଁ ଏକମାତ୍ର ମାର୍ଗ। ଏବଂ ସେ ମାର୍ଗକୁ ଆସିବା ଏତେ ସହଜ ନୁହେଁ। ସେ ମାର୍ଗକୁ ଆସିବା ପାଇଁ ଗୋଟିଏ ମାତ୍ର ସୂତ୍ର ଆମ ଆଗରେ ଅଛି, ସେଇଟା ହଉଛି, ସେ ସୂତ୍ରଟି ହଉଛି ପାଠଚକ୍ର। ଏକମାତ୍ର ପାଠଚକ୍ର ମାଙ୍କର ଦିବ୍ୟ ପାଠଶାଳାରେ ସେଇ ଦିବ୍ୟ ପାଠ ପଢିଲେ ଆମେ ସେ ସୂତ୍ରଟିକୁ ବୁଝିପାରିବା, ଧରିପାରିବା, ମାର୍ଗଟି ବିଷୟରେ ଆମର ସମସ୍ତ ଯୋଉ ଅଜ୍ଞାନତା ରହିଛି ତା ଦୂର ହବ ଏବଂ ସେ ମାର୍ଗ ଉପରେ ଆମେ ସହଜରେ ଯାତ୍ରା କରିପାରିବା। ତେଣୁ ଆମ ପାଇଁ ସୂତ୍ରଟି ହଉଛି ପାଠଚକ୍ର, ଆମ ପାଇଁ ଏକମାତ୍ର ବ୍ରତ। ବ୍ରତ ଗୋଟେ ସୂତା ବାନ୍ଧିବା ନୁହେଁ, ବ୍ରତ ହଉଛି ଗୋଟେ ବୃତ୍ତି ଯାହାକୁ ଜୀବନରେ ପାଳନ କରାଯାଏ। ତେଣୁ ଜୀବନରେ ପାଳନ କରିବାର ଏକମାତ୍ର ବ୍ରତ ହଉଛି ଆମର ପାଠଚକ୍ର। ଯେତେ ପାରିବା ସେତେ ପାଠଚକ୍ରରେ ଯୋଗ ଦବା। ଆଉ ତୃତୀୟଟି ହଉଛି ଆମ ପାଇଁ ମନ୍ତ୍ର। ଗୋଟିଏ ମାତ୍ର ମନ୍ତ୍ର ଆମକୁ ଦିଆହେଇଛି, ସେଇ ଗୋଟିଏ ମନ୍ତ୍ର ଆମକୁ ଉଦ୍ଧାର କରିବ। ଆଉ ସେଇ ମନ୍ତ୍ରଟି ହଉଛି ମା ନାମ ଜପ, ମାତୃ ମନ୍ତ୍ର। ମା ନାମର ସ୍ମରଣ, ମନନ, ଚିନ୍ତନ, ଉଚ୍ଚାରଣ, ପ୍ରତ୍ୟେକ ସ୍ପନ୍ଦନ ମାଧ୍ୟମରେ ସେଇ ମା ନାମ ଯେଭଳି ଉଚ୍ଚାରିତ ହଉଥିବ, ସ୍ପନ୍ଦିତ ହଉଥିବ, ପ୍ରତ୍ୟେକଟି ହୃତ୍ସ୍ପନ୍ଦନ ମା ମା ଉଚ୍ଚାରଣ କରୁଥିବ, ପ୍ରତ୍ୟେକ ଆମର ଲୋମକୂପ, ପ୍ରତ୍ୟେକ ଜୀବକୋଷ ଭିତରେ ସେଇ ମା ନାମ ଉଚ୍ଚାରଣର ପ୍ରଭାବ ଏତେ ପଡ଼ିବ ଯେ, କାରଣ ଜପ has direct effect on the body। ଜପର ସିଧାସଳଖ ପ୍ରଭାବ ଆମ ଶରୀର ଉପରେ ଅଛି। ସେଇ ମହାନ ପ୍ରଭାବ ଯେତେବେଳେ ପଡ଼ିବ, ଶରୀର, ପ୍ରାଣ, ମନ ସମସ୍ତେ ରୂପାନ୍ତରିତ ହେବାକୁ ବାଧ୍ୟ ହେବେ ଏବଂ ସେଇ ରୂପାନ୍ତର ହେଉଛି ଆମର ଲକ୍ଷ୍ୟ, ସେଇ ଦିବ୍ୟ ଜୀବନ ହେଉଛି ଆମର ପ୍ରାପ୍ୟ। ଏବଂ ଏ ବିବର୍ତ୍ତିତ ଚେତନାଟି ଆଜି ଯୋଉ ସ୍ତରରେ ଅଛି, ସେଠି ଅଟକି ନ ଯାଇ ଆଗକୁ ଆଗକୁ ଯାଇ ଶୀର୍ଷ ଦେଶରେ ପହଞ୍ଚିବ। ଆମେ ହବା ସେଇ ଅତି ମାନବ, ଦିବ୍ୟ ମାନବ, ଦେବ ମାନବ। ବର୍ତ୍ତମାନ ମୋର ଏଇ ବକ୍ତବ୍ୟକୁ ମାଙ୍କ ଚରଣରେ ସମର୍ପଣ କରୁଛି। ସହସା ବକ୍ତବ୍ୟଟି ଦେବାକୁ ପଡ଼ିବାରୁ ମୁଁ ତ୍ରୁଟି ବିଚ୍ୟୁତିର ସମ୍ମୁଖୀନ ହେଇଥାଇପାରେ, ପ୍ରସ୍ତୁତି ଠିକ ଭାବରେ ହେଇପାରି ନାହିଁ, ସେଥିପାଇଁ ମୋର ଯାହା ତ୍ରୁଟି ବିଚ୍ୟୁତି ମାଙ୍କ ପାଖରେ କ୍ଷମା ମାଗି ନେଉଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଏଇ ସମୟ କିଛି ସମୟ ଧରିକି ମାଙ୍କର ଏଇ ପାଠଶାଳାରେ ମୋର ସହଧ୍ୟାୟୀ ଭାବରେ ଥିଲେ। କେହି ଏଇଠି ପାଠ ପଢଉନାହାନ୍ତି, ମା ହଉଛନ୍ତି, ପ୍ରଭୁ ହଉଛନ୍ତି ଆମର ଗୁରୁ। ସେ ଯାହା କହିଛନ୍ତି ସେଇ କଥାକୁ କେବଳ ଆମେ ପୁନର୍କଥନ କରୁଛୁ, ପୁନର୍ ଅବଲୋକନ କରୁଛୁ, ପୁନଶ୍ଚ ଆଲୋଚନା କରୁଛୁ, ତାକୁ ମନନ ଚିନ୍ତନ ଗ୍ରହଣ କରୁଛୁ। ସେଇ ମାର୍ଗରେ ଆମେ ପରିଚାଳିତ ହେବା, ବିବର୍ତ୍ତନର ମାର୍ଗରେ, ରୂପାନ୍ତରର ମାର୍ଗରେ। ରୂପାନ୍ତରକାରିଣୀ ମହାଶକ୍ତି ଦିବ୍ୟ ଜନନୀ ହାତ ଧରି ସେଇ ଅନ୍ଧକାର କଣ୍ଟକାବୃତ ଅବାଟରେ ଆମକୁ ବାଟ କଢ଼େଇ ନିଅନ୍ତୁ। ଆମ ସମସ୍ତଙ୍କୁ, ଆମେ ସମସ୍ତେ ହଉଛୁ ଆମର ସଂଗଚ୍ଛଧ୍ୱଂ, ଏକତ୍ର ବାଟ ଚାଲିବା, ଅମାରାତି ଖାତିର ନ କରିକି ପାହାଡ଼ ଚଢିବା, ଚେତନାର ସେଇ ଶିଖରରେ ଉପନୀତ ହବା ମାଙ୍କ ସହିତ। ଦିବ୍ୟ ଜନନୀଙ୍କର ଜୟ ହେଉ। ବନ୍ଦେ ମାତରମ୍।